ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ରାଜଧାନୀରେ ଭଡାଟିଆଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଯୁବକଙ୍କୁ ସଙ୍ଗବଧ ଭାବରେ ଆକ୍ରମଣର ଭିଡିଓ ଭାଇରାଲ ହୋଇଛି। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ରାଜଧାନୀରେ ଭଡାଟିଆଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏ ଘଟଣା ଘଟିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଯୁବକଙ୍କୁ ସଙ୍ଗବଦ୍ଧ ଭାବରେ ଆକ୍ରମଣର ଭିଡିଓ ଭାଇରାଲ ହୋଇଛି ଏବଂ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଯେଭଳି ଭାବରେ ପାର୍ବଣ ପୂର୍ବରୁ ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ଯାହା ଯଦି ଦେଖିବା କି ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଏବଂ ତାର ଭିଡିଓ ଭାଇରାଲ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡେଲ୍ଟା ଛକରେ ମର୍ଣ୍ଣିଂ ୱାକ୍ରେ ଯିବା ସାମ୍ବାଦିକ ଯେତେବେଳେ ଯାଉଥିଲେ, ତାଙ୍କୁ ମୁଣ୍ଡକୁ ଲୁହା ରଡ୍ରେ ମଧ୍ୟ ଆକ୍ରମଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଆଗକୁ ପାର୍ବଣ ରହିଛି, ଦଶହରା ରହିଛି, ତା ପୂର୍ବରୁ ଅପରାଧୀମାନେ ସକ୍ରିୟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଦେଖିବା କି ଯୋଉ ଚିତ୍ର ଆସିଛି, ଯୁବକଙ୍କୁ କିଭଳି ଭାବରେ ନିସ୍ତୁକ ମାଡ଼ ମରାଯାଇଛି, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ। ଏବଂ ବଡ଼ କଥା ହେଉଛି କି ପାର୍ବଣ ପୂର୍ବରୁ ରାଜଧାନୀରେ ଅପରାଧୀମାନେ ଯେଭଳି ଭାବରେ ସକ୍ରିୟ ହୋଇଛନ୍ତି, ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦୀପକ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେ ଭିଡ଼ିଓଟି ହେଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଓସ୍କାର ସିଟିର ଏବଂ ଘଟଣାଟି ଗତକାଲି ରାତିରେ ଘଟିଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଯିଏ ଆକ୍ରମଣ ଶିକାର ହୋଇଛନ୍ତି ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ଜଣେ ଯୁବକକୁ ଆଉ ଜଣେ ଯୁବକଙ୍କ ସହିତ ଆଉ କିଛି ଯୁବକ ତାକୁ ଆକ୍ରମଣ କରୁଛନ୍ତି ରାସ୍ତା ଉପରେ। ତେଣୁ ଏ ଭିଡ଼ିଓଟି ଭାଇରାଲ ହେବା ପରେ ପୋଲିସ ଏବେ ଘଟଣାକୁ ଗୁରୁତର ସହ ନେଇଛି। ଏହା ସହିତ କେବଳ ଆକ୍ରମଣ ନୁହଁ, ତାଙ୍କର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ତାଙ୍କଠାରୁ ଟଙ୍କା ମଧ୍ୟ ଛଡ଼େଇ ନେଇଛନ୍ତି। ତେଣୁ ଏଭଳି ଏକ ସାଂଘାତିକ ଭିଡ଼ିଓ ସାମ୍ନାକୁ ଆସିବା ପରେ ଘଟଣାକୁ ଗୁରୁତର ସହ ନେଇଛି କମିଶନର ପୋଲିସ ଏବଂ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ରାତି ଅଧରେ କାହିଁକି ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ତ ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଉଠୁଛି। ଆପଣ ଯେଉଁ କଥା କହୁଥିଲେ ଯେ ପୂଜା ପୂର୍ବରୁ ଅପରାଧୀମାନେ ସକ୍ରିୟ, ଏ କଥା ଆଦୌ ଭୁଲ କଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ କହିବା ପାର୍ବଣ ପୂର୍ବରୁ କମିଶନର ପୋଲିସ କହୁଛି ଯେ ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ, ନାଇଟ୍ ପାଟ୍ରୋଲିଂକୁ ଅଧିକ କରିଛୁ ଏବଂ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରିଛୁ, ଅପରାଧୀଙ୍କ ଉପରେ ନଜର ରଖିଛୁ। ଯଦି ପୋଲିସ ଏତେ ସବୁ କରୁଛି, ତେବେ କିଭଳି ଭାବରେ ରାତିରେ ବିଚ୍ ରାସ୍ତାରେ ଜଣେ ଯୁବକକୁ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ କରିବା ପରେ ପୋଲିସ ଯେହେତୁ ମାମଲା ରୁଜୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଫୁଟେଜରେ ସମ୍ପୃକ୍ତ ଦୁର୍ବୃତ୍ତର ଫଟୋ ମଧ୍ୟ ଥିଲେ ମଧ୍ୟ ଏଯାବତ୍ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହେଉନି କମିଶନର ପୋଲିସ। ଏ ଯେଉଁ ଭିଡ଼ିଓଟି ଗତକାଲି ରାତିରେ ଘଟିଛି, ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଘଟଣା ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି। ଯେ ପର୍ଯ୍ୟନ୍ତ ଅପରାଧୀ ଯେଉଁମାନେ ଦୁର୍ବୃତ୍ତ ସେମାନଙ୍କୁ ପୋଲିସ ଗିରଫ କରିପାରିନି, ସେ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପରଦା ହଟିବ ନାହିଁ। କିନ୍ତୁ ଯାହା ଉପରେ ଆକ୍ରମଣ ହୋଇଛି ତାଙ୍କ ଅବସ୍ଥା ଏବେ ଗୁରୁତର ଅଛି, ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସର ଏକ ଟିମ୍ ଆଜି ହସ୍ପିଟାଲ ଯାଇ ତାଙ୍କୁ ମଧ୍ୟ ପଚରାଉଚରା କରିବ, ବିଶେଷ କରି କେଉଁ କାରଣ ପାଇଁ ତାଙ୍କୁ ଆକ୍ରମଣ କରାଗଲା। ଯଦିଓ ବ୍ୟକ୍ତି ଜଣକ, ଯେଉଁ ଯୁବକ ଜଣକ ମାଡ଼ ଖାଉଛନ୍ତି, ସେ ସେଠି ଭଡ଼ା ରୁହନ୍ତି।
ଦୀପକ, ବର୍ତ୍ତମାନ ଏ ଦିଗରେ ଯୋଉ ଭିଡିଓ ତ ଭାଇରାଲ ହୋଇଛି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ତାଙ୍କୁ ଲହୁ ଲୁହାଣ କରାଯାଇଛି ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଛି।
ତେବେ ସେ
ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥା କଥା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ପୁଣି ଲକ୍ଷ୍ମୀସାଗର ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି। ରାତିରେ ବାହାରକୁ ବାହାରିବାକୁ ଲୋକମାନେ ଗୋଟେ ପଟେ ସୁରକ୍ଷା ମଧ୍ୟ ମଣୁନାହାନ୍ତି, ଦିନରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଉଛି। ତ ବଡ଼ କଥା ହେଉଛି କି ରାଜଧାନୀରେ ଯେଭଳି ଭାବରେ ଯୋଉ ଢିଲା ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ସବୁବେଳେ ଗୋଟେ ଅଭିଯୋଗ ହୁଏ, ଏହାର ସୁଯୋଗ ନେଇକି ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି କି ଦୀପକ?
ନିହାତି ଭାବରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଜି ଭୋରୁ ଜଣେ ସାମ୍ବାଦିକକୁ ଆକ୍ରମଣ କରି ଲୁହା ରଡ଼ରେ ପିଟି ତାଙ୍କଠାରୁ ମୋବାଇଲ ଛଡ଼େଇଛନ୍ତି ଏବଂ ଆମେ ଯେଉଁ ଭିଡ଼ିଓଟି ଦେଖାଉଛେ ଏବେ ଦର୍ଶକମାନଙ୍କୁ, ସେଥିରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଛି। ତେଣୁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଲାଣି। ସତରେ କ'ଣ ପୋଲିସର ପାଟ୍ରୋଲିଂ ଏତେ ଦୁର୍ବଳ, ଯେଉଁଥି ଫଳରେ ଅପରାଧୀମାନେ ସକ୍ରିୟ ଅଛନ୍ତି, ଅପରାଧୀମାନେ ଖୁଲାମ ଖୁଲା ଅପରାଧ ଘଟାଉଛନ୍ତି? ତେଣୁ ଗୋଟିଏ ପଟେ ପୂଜା ପୂର୍ବରୁ କିଭଳି ଅପରାଧୀକୁ ସାବାଡ଼ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନର ପୋଲିସ, ଅନ୍ୟପଟେ ଅପରାଧୀମାନେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଏଭଳି ଅପରାଧ ଘଟାଉଛନ୍ତି, ଯାହାକୁ ନେଇ ରାଜଧାନୀବାସୀମାନେ ଏବେ ଚିନ୍ତା ପ୍ରକଟ କଲେଣି। ରାଜଧାନୀବାସୀମାନେ ଏବେ ପୋଲିସକୁ ମଧ୍ୟ ଭରସା ପାଉନି। ହୁଏତ ପୋଲିସ କାହିଁକି ପାଟ୍ରୋଲିଂ ଦୁର୍ବଳ କରୁଛି? ଆପଣ ଜାଣିଥିବେ, ଭୁବନେଶ୍ୱରରେ 43ଟି ପାଟ୍ରୋଲିଂ ଭ୍ୟାନ୍।
ନିଶ୍ଚିତ ଭାବରେ ପାଟ୍ରୋଲିଂ କଥା ତ ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ରାଜଧାନୀରେ ଯେଭଳି ଭାବରେ ଲୁଟେରାମାନେ ମାତିଛନ୍ତି, ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଲାଣି, ବର୍ତ୍ତମାନ ସମୟରେ ଇଏ ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ୟୁନିଟ୍ 8 ଡେଲ୍ଟା ଛକରେ ସାମ୍ବାଦିକଙ୍କଠାରୁ ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରି ମୋବାଇଲ ଲୁଟ୍ ନେଇଛନ୍ତି ଦୁଇ ଲୁଟେରା। ଆହତ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁଇ ଲୁଟେରା ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ସେ ପ୍ରତିରୋଧ କରିବାରୁ ସତ୍ୟସୁନ୍ଦରଙ୍କ ମୁଣ୍ଡକୁ ଲୁହା ରଡ୍ରେ ପିଟିଥିଲେ। ତେବେ ଲୁଟେରା ଦୁଇ ଜଣ ସାମ୍ବାଦିକଙ୍କ ମୋବାଇଲ ଲୁଟ୍ ନେଇ ଫେରାର ହୋଇଯାଇଛନ୍ତି। ୟୁନିଟ୍ 8 ଅଞ୍ଚଳର ଡେଲ୍ଟା ଛକରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ଯେଉଁ 22ରୁ 25 ବର୍ଷ ହେବ ସେମାନଙ୍କର ବୟସ। ସେ ଭିତରେ ଯିଏ ପଛରେ ବସିଥିଲା ସେ ଓହ୍ଲେଇ ଯାଇକିରି ମୋତେ ଅଟକେଇଲା, ଭାଇ ମୋବାଇଲ ଦିଅ। ହେଲେ ମୋବାଇଲ ଦେବିନି କହିଲି। ଦେବିନି କହିଲେ ସେ ମୋତେ ଯେତେବେଳେ ଆଟାକ୍ କରିବାକୁ ଆସିଲା, ମୋ ପ୍ରୋଟେକ୍ସନ୍ ପାଇଁ ମୁଁ ତାକୁ ଚାର୍ଜ କରିଦେଲି, ତଳେ ପଡ଼ିଗଲା। ତଳେ ପଡ଼ିଗଲା ବେଲେ ମୁଁ ତାକୁ ବେକକୁ ଚାପିକିରି ଇଏ କଲା ବେଳକୁ ଇଏ କରିଥାଏ ଧରିକି ଆଉ ବାଡ଼େଇଲି। ସେ ସମୟରେ କ'ଣ କରିଛି, ସେ ଯିଏ ବାଇକ୍ ଚଲାଉଥିଲା ସେ ଗୋଟେ ଲୁହା ରଡ଼ଟେ, ଲମ୍ବା ଲୁହା ରଡ଼ଟେ ମୋତେ ପଛପଟେ ବାରମ୍ବାର ପ୍ରହାର କରି ଚାଲିଗଲା। ବାରମ୍ବାର ପ୍ରହାର ଯେତେବେଳେ କରି କରି ଗଲା, ମୋର ବ୍ଲିଡ଼ିଂ ଚାଲିଲା। ବ୍ଲିଡ଼ିଂ ଚାଲିଲା ପରେ ମୁଁ ଟଲରେଟ୍ କରିପାରିଲିନି। ତାକୁ ତଳେ ଯେଉଁ ପଡ଼ିଥିଲା ତାକୁ ଛାଡ଼ିଦେଲି।
କେବଳ ସାର୍ ମୋବାଇଲ ନେଲେ ନା ଆଉ କିଛି ମଧ୍ୟ ଲୁଟ୍ ପାଇଛି?
ନାଇଁ, ଖାଲି ମୋବାଇଲ।
ସମସ୍ତେ ଓଡ଼ିଆ କଥାବାର୍ତ୍ତା ହଉଥିଲେ।
ହଁ, ସବୁ ପିଲା ଓଡ଼ିଆ କଥା ହେଉଛନ୍ତି, ମୁଁ ଦେଖିଲେ ସେମାନଙ୍କୁ ଜାଣିପାରିବି। ପାଟ୍ରୋଲିଂ ସକାଳ ବେଳେ ହେଉନି, ବରଂ ମୁଁ ରାତିରେ ଯେତେବେଳେ ମୁଁ ନ୍ୟୁଜ୍ ଡେସ୍କରୁ କାମ ସାରିକି ରାତ୍ରି 12ଟାରେ ଆସେ, ସେ ସମୟରେ ପୋଲିସର ପାଟ୍ରୋଲିଂ ହେଉଛି, ସେ ସମୟରେ ଆମେ ସୁରକ୍ଷିତ। କିନ୍ତୁ ସକାଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ସେମାନେ କେବେ ବି ସୁରକ୍ଷିତ ନାହାନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜଳେଶ୍ୱରରୁ ପୁଣି ବିପୁଳ ପରିମାଣର ଧଳା ଜହର ଜବତ କରାଯାଇଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। 500 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁର ବସ୍ତିରେ ପୋଲିସ ଚଢ଼ାଉ କରି ଶେଖ୍ ଆଜାରୁଦ୍ଦିନ ନାମକ ଜଣେ ରାଜମିସ୍ତ୍ରୀଙ୍କୁ ଗିରଫ କରିଛି। ତା ପାଖରୁ 153 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେହିପରି ଜଳେଶ୍ୱର ପୌର ପରିଷଦ 1 ନମ୍ବର ୱାର୍ଡ ଝଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଶେଖ୍ ସନିଆ ଘର ଉପରେ ଚଢ଼ାଉ କରାଯାଇ ସେଠାରୁ 300 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ଶେଖ୍ ସନିଆର 3 ପୁଅକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖାଯାଇଛି। ସେମାନେ ହେଉଛନ୍ତି ଶେଖ୍ ବେଲାଲ, ଶେଖ୍ ନିଆଜ, ଶେଖ୍ ମନି। ଜବତ ବ୍ରାଉନ୍ ସୁଗାରର ବଜାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଅନ୍ୟପଟେ ରାତି 7ଟା ସମୟରେ ଜଳେଶ୍ୱର ଝାଡ଼େଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ ପାଖରୁ ଜଳେଶ୍ୱର ଅବକାରୀ ବିଭାଗ ମୟୂରଭଞ୍ଜ ଅଞ୍ଚଳର ଅନିଲ ମହାନ୍ତି ନାମକ ଜଣେ ଯୁବକ ନିକଟରୁ 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ତାକୁ ଗିରଫ କରିଛନ୍ତି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ଗୋଟିଏ ଦିନରେ ଉତ୍ତର ବାଲେଶ୍ୱରର 3ଟି ଥାନା ଅଞ୍ଚଳରୁ ପାଖାପାଖି 500 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ମୋଟ 13,043 ଜଣ ପରୀକ୍ଷାର୍ଥୀ ଅଫଲାଇନ୍ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 185ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କଳାରେ 9,144, ବିଜ୍ଞାନରେ 2,311, ବାଣିଜ୍ୟରେ 622, ଧନ୍ଦାମୂଳକ ଶିକ୍ଷାରେ 440 ଏବଂ କରେସ୍ପଣ୍ଡେଣ୍ଟ କୋର୍ସରେ 526 ଜଣ ପିଲା ନାମ ପଞ୍ଜୀକରଣ କରିଛନ୍ତି। ଗୋଟିଏ କେନ୍ଦ୍ରରେ ସର୍ବାଧିକ 205 ଜଣ, ସର୍ବନିମ୍ନ 5 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଫିଜିକ୍ସ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସକାଳ 10ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ଦିନ 1 ପର୍ଯ୍ୟନ୍ତ ଚାଲିବ। 9:15ରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ହୋଇଥିବା ବେଳେ ଦଶମ ଶ୍ରେଣୀ ମାର୍କକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇଥିଲା। ଏଥିରେ ଅସନ୍ତୁଷ୍ଟ ଥିବା ପିଲାମାନେ ପୁଣି ଅଫଲାଇନ୍ରେ ପରୀକ୍ଷା ଦେଉଛନ୍ତି।
ତେବେ ସମସ୍ତ ବିଷୟର ପରୀକ୍ଷା ହେଉନଥିବା ବେଳେ କେବଳ 57ଟି ବିଷୟର ପରୀକ୍ଷା ହେଉଛି। ସେହି ବିଷୟର ନମ୍ବର ଆଧାରରେ ଅନ୍ୟ ବିଷୟଗୁଡ଼ିକ ମାର୍କିଂ କରାଯାଇ ଫଳ ପ୍ରକାଶ ପାଇବ। ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ମୋଟ 13,043 ଜଣ ପରୀକ୍ଷାର୍ଥୀ ଅଫଲାଇନ୍ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 185ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତା ସହିତ ଦେଖିବା କି ପିଲାମାନେ କିଭଳି ଭାବରେ ସାମାଜିକ ଦୂରତାରେ ବସିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କଳାରେ 9144, ବିଜ୍ଞାନରେ 2311, ବାଣିଜ୍ୟରେ 622 ପିଲା ପରୀକ୍ଷା ଦେଉଛନ୍ତି। ଏଥିସହିତ ଧନ୍ଦାମୂଳକ ଶିକ୍ଷାରେ 440 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଗୋଟିଏ କେନ୍ଦ୍ରରେ ସର୍ବାଧିକ 205 ଜଣ ଏବଂ ସର୍ବନିମ୍ନ 5 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ଦେଖିବା କି କୋଭିଡ ପାଇଁକି ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ଅସନ୍ତୁଷ୍ଟ ଥିବା ପିଲାମାନେ ପୁଣି ଅଫଲାଇନରେ ପରୀକ୍ଷା ଦେଉଛନ୍ତି। ଯେଉଁମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ସେମାନେ ଏଥର ଏହି ପରୀକ୍ଷା ଦେଉଛନ୍ତି। 9:15ରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ହୋଇଥିବା ବେଳେ ଦଶମ ରେଜଲ୍ଟକୁ ଆଧାର କରି ଦେଖିବା କି ଫଳ ପ୍ରକାଶ କରାଯାଇଥିଲା, କିନ୍ତୁ ଏଥିରେ ଅସନ୍ତୁଷ୍ଟ ଥିବା ପିଲାମାନେ ଆଜି ପରୀକ୍ଷା ଦେଉଛନ୍ତି। ସମସ୍ତ ବିଷୟର ପରୀକ୍ଷା ହେଉନି, କେବଳ 57ଟି ବିଷୟର ପରୀକ୍ଷା ହେଉଛି। ସେହି ବିଷୟର ନମ୍ବରକୁ ଆଧାର କରି ଅନ୍ୟ ବିଷୟଗୁଡ଼ିକର ମାର୍କିଂ କରାଯାଇ ରେଜଲ୍ଟ ପ୍ରକାଶ ପାଇବ। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। 185ଟି କେନ୍ଦ୍ରରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି 13,000ରୁ ଅଧିକ ପରୀକ୍ଷାର୍ଥୀ। ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ଅସନ୍ତୋଷ ଛାତ୍ରଛାତ୍ରୀ ରହିଥିଲେ ତାଙ୍କ ପାଇଁ ଅଫଲାଇନ ପରୀକ୍ଷା କରିବାକୁ ରାଜ୍ୟର ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ସିଏଚଏସଇ ଆଜିଠାରୁ ପରୀକ୍ଷା ଆରମ୍ଭ କରୁଛି ଏବଂ 1ରୁ 11 ତାରିଖ ପର୍ଯ୍ୟନ୍ତ ଉଭୟ ସମସ୍ତ ବିଭାଗର ପରୀକ୍ଷା ହବ, ଯଥା ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଏବଂ କରେସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେବେ। ଏବଂ ପାଖାପାଖି 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ ଏଥିପାଇଁ ମୋଟ 185ଟି ସେଣ୍ଟର କରାଯାଇଛି। ଏବଂ ବଡ କଥା ହେଉଛି ଯେ ସାଧାରଣତଃ ପରୀକ୍ଷାରେ ଯେଉଁଗୁଡ଼ିକୁ ହବ୍ କରାଯାଇଥାଏ ସେଇ ହବ୍ରେ ହିଁ କେବଳ ପରୀକ୍ଷା ହେଉଛି, କାରଣ ସେଠି ସମସ୍ତ ପ୍ରକାର ସିସିଟିଭି ଠାରୁ ଆରମ୍ଭ କରି ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଯେହେତୁ ବର୍ଷ ତମାମ ରହିଥାଏ, ତେଣୁ ସେଇ ହବ୍ ଗୁଡ଼ିକରେ ହିଁ କେବଳ ପରୀକ୍ଷା କରାଯାଉଛି। ଏବଂ ଆଜି ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହୋଇଯାଇଛି। ପିଲାମାନେ ବର୍ତ୍ତମାନ ହଲରେ ବସି ପରୀକ୍ଷା ଦେଉଛନ୍ତି। ଦିନ 9:15ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ମାସ୍କ ବାଧ୍ୟତାମୂଳକ ଛାତ୍ରଛାତ୍ରୀଙ୍କୁ କରାଯାଇଥିବା ବେଳେ ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ହଲରେ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ କରି ପରୀକ୍ଷାର୍ଥୀମାନେ ବସିବେ ଏବଂ ନିଜ ସାଙ୍ଗରେ କେବଳ ଆଡମିଟ୍ କାର୍ଡ ସହିତ ପେନ୍ ଏବଂ ପାଣି ବୋତଲ ନେବା ପାଇଁ ଏଥର ଆଲାଉ କରାଯାଇଛି, କାରଣ ତାହା ସହିତ କୌଣସି ପ୍ରକାର ସେୟାରିଂ ହେବ ନାହିଁ କିମ୍ବା ଯୋଉ କମନ ୱାଟର ଟ୍ୟାପ୍ ଲାଗିଛି ସେଥିରୁ ଛାତ୍ରଛାତ୍ରୀମାନେ କଣ୍ଟାକ୍ଟରେ ଆସିବେ ନାହିଁ। ସେଥିପାଇଁ ନିଜ ପାଣି ବୋତଲ ନିଜ ସାଙ୍ଗରେ ନେଇଯିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଏବଂ ସାରା ରାଜ୍ୟରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ରବିବାର ମଧ୍ୟ ଏଥର ପରୀକ୍ଷା ହେବ। କାରଣ ବଡ କଥା ହେଉଛି ଦଶହରା ପୂଜା ବା ଛୁଟି ପୂର୍ବରୁ କିଭଳି ଭାବରେ ପରୀକ୍ଷା ଶେଷ କରାଯିବ, ସେଥିପାଇଁ ରବିବାର ମଧ୍ୟ ପରୀକ୍ଷା କରାଯାଉଛି। କେବଳ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଛୁଟି ରହିବ ଏବଂ ମହାଳୟା ଗୋଟିଏ ଦିନ ଛୁଟି ରହିବ, ନଚେତ ରବିବାର ଦିନ ମଧ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ସବୁ ବିଷୟର ପରୀକ୍ଷା ହେଉନାହିଁ, ଯେଉଁଭଳି ଭାବରେ ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଫିଜିକ୍ସ ପରୀକ୍ଷା ହେଉଛି, ସେଇଭଳି ଭାବରେ ସବୁ ବିଭାଗର କିଛି କିଛି ବିଷୟକୁ ନେଇ ମୋଟ 57ଟି ପେପରର ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ବାକି ପେପରର ଯୋଉ ପରୀକ୍ଷା ଫଳ ଅଛି ଏହାକୁ ଆଧାର କରି ମାର୍କ ଦିଆଯିବ ଏବଂ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏବଂ ସିଏଚଏସଇ କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ ପାଇବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେଉଁମାନେ ଅସନ୍ତୁଷ୍ଟ ପିଲା ସେମାନେ ଆଜି ପରୀକ୍ଷା ଦେଉଛନ୍ତି ଏବଂ ରବିବାର ମଧ୍ୟ ପରୀକ୍ଷା ହେବ। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବରେ ନୂଆ ଦଳ ଗଠନ କରିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ସମ୍ପର୍କରେ କଂଗ୍ରେସର 12ରୁ ଅଧିକ ନେତା ସମ୍ପର୍କରେ ଅଛନ୍ତି। ଖୁବ୍ ଶୀଘ୍ର ଅମରିନ୍ଦର ପଞ୍ଜାବର କିଛି କୃଷକ ନେତାଙ୍କୁ ମଧ୍ୟ ସାକ୍ଷାତ କରିବେ। ଗତକାଲି କଂଗ୍ରେସ ଛାଡ଼ିବା ନେଇ ଘୋଷଣା କରିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନିଜର ଟ୍ୱିଟର ଆକାଉଣ୍ଟରୁ କଂଗ୍ରେସ ଟ୍ୟାଗ୍ ହଟାଇ ଦେଇଛନ୍ତି କ୍ୟାପ୍ଟେନ୍। ତେବେ ସେ ବିଜେପିରେ ସାମିଲ ହେବେ ନାହିଁ ବୋଲି ମନା କରିଦେଇଛନ୍ତି। କ୍ୟାପ୍ଟେନ୍ କହିଛନ୍ତି କି ବର୍ତ୍ତମାନ କଂଗ୍ରେସରେ ଅଛି, କିନ୍ତୁ ଭବିଷ୍ୟତରେ କଂଗ୍ରେସରେ ରହିବେ ନାହିଁ। କଂଗ୍ରେସ ଦଳ ଯେଉଁପରି ଭାବରେ ତାଙ୍କ ସହିତ ବ୍ୟବହାର କଲେ ଏହା ହେବାର ନଥିଲା। ଆଗକୁ ନିର୍ବାଚନ ଥିବାବେଳେ ସେ କଂଗ୍ରେସ ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବା ନେଇ ସେ ଘୋଷଣା କରିବେ। କଂଗ୍ରେସ ସହିତ ଅମରିନ୍ଦର ସିଂଙ୍କର 4 ଦଶନ୍ଧିର ସମ୍ପର୍କ ଅଛି। ହେଲେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ନେଇ କ୍ଷୁବ୍ଧ ଥିଲେ ସେ। ଅମରିନ୍ଦର ସିଂ ଗତକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। 2 ଦିନ ତଳେ ଅମରିନ୍ଦର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନକୁ ଯାଇ ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଆଲୋଚନା ବେଳେ କୃଷି ଆଇନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଅମରିନ୍ଦର। ସେପଟେ ପଞ୍ଜାବ କଂଗ୍ରେସରେ ଉପୁଜୁଥିବା ବିବାଦ ପ୍ରସଙ୍ଗରେ ହାଇକମାଣ୍ଡଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନଟୱର ସିଂ।
नहीं, मुझे स्प्लिट तो नहीं लग रही, पर डिसकंटेंट बढ़ेगी, डिसकंटेंट बढ़ेगी। और जो चुनाव आ रहे हैं ना, उसमें कांग्रेस की बुरी तरह हार होगी, क्योंकि जब जनता में ये इम्प्रेशन हो गया कि भाई नुकसान हो रहा है और इतने साल से लीडर है, अब इतने साल से लीडर रहना कोई मामूली बात नहीं है। ये रह रहे हैं, इनको देश ने इन पर इत्मीनान किया कि भाई ये लीडर है, जवाहरलाल नेहरू ख़ानदान के ये लोग हैं, इंदिरा गांधी ख़ानदान के ये लोग हैं, राजीव गांधी ख़ानदान के लिए, तो ये कुछ काम करेंगे। और शुरू में काम किया भी, मगर अब पता नहीं पिछले 5-7 साल पता नहीं क्या हो गया।
ଭୋଟ ଦେଲା ପିପିଲି। ପ୍ରବଳ ଉତ୍ସାହର ସହିତ ମତ ଦେଇଛନ୍ତି ଭୋଟର। କୋଭିଡ କଟକଣା ଭିତରେ ସୁରୁଖୁରୁରେ ଶେଷ ହୋଇଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ପିପିଲିରେ ମୋଟ 78.24% ମତଦାନ ହୋଇଛି। ସମସ୍ତ ଇଭିଏମ୍କୁ ପୁରୀ ୱେୟାର ହାଉସ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଅନୁଯାୟୀ ପୋଲିଂ ପାର୍ଟିଙ୍କଠାରୁ ଗ୍ରହଣ କରାଯାଇଛି। 348ଟି ବୁଥର ଇଭିଏମ୍ ଭିଭିପ୍ୟାଟ୍ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରଖାଯାଇଥିବା ବେଳେ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ପୋଲିଂ ପାର୍ଟିମାନେ ଧୀରେ ଧୀରେ ଫେରିବା ପରେ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ କରି ରଖାଯାଇଛି। ଇଭିଏମ୍ଗୁଡ଼ିକୁ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଜିଲ୍ଲାପାଳ ଏବଂ ଏସ୍ପି ଅନୁଧ୍ୟାନ କରିଛନ୍ତି। ଆସନ୍ତା 3 ତାରିଖରେ ଭୋଟ ଗଣତି କରାଯିବ।
ଶାନ୍ତି ଶୃଙ୍ଖଳା ସହ ପିପିଲି ଉପନିର୍ବାଚନ ଶେଷ ହୋଇଥିବା ବେଳେ ଏବେ ଷ୍ଟ୍ରଙ୍ଗରୁମ୍ ଭିତରେ ରହିଛି ଇଭିଏମ୍ ଏବଂ ଇଭିଏମ୍ ଭିତରେ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ତ ଅକ୍ଟୋବର 3 ତାରିଖରେ ଯେତେବେଳେ କାଉଣ୍ଟିଂ ହେବ, ସେତେବେଳେ ଜଣାପଡ଼ିବ କି କେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। କିନ୍ତୁ ତା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇଭିଏମ୍କୁ ସୁରକ୍ଷିତ ରଖିବା ଏବଂ ଏଥିପାଇଁ ପେଣ୍ଠକଟା ୱାର ଷ୍ଟ୍ରଙ୍ଗ ରୁମ୍ରେ ଏହାକୁ ସୁରକ୍ଷା ଭାବରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ କିଭଳି ଇଭିଏମ୍ ଗୁଡ଼ିକ ରଖାଯାଇଛି ଏବଂ କିଭଳି କାଉଣ୍ଟିଂ କରାଯିବ, ତା ପ୍ରୋସେସ୍ କ'ଣ, ସେ ସମ୍ପର୍କରେ ଜାଣିବା ଯିଏକି ଏଇ ଷ୍ଟ୍ରଙ୍ଗ ରୁମ୍ର ଯିଏ ଇନଚାର୍ଜ ରହିଛନ୍ତି ଡେପୁଟି କଲେକ୍ଟର ସୁମନ୍ତ କର।
ଆମର କାଲି 348 ଗୋଟି ବୁଥରେ ମତଦାନ ହେବା ପରେ ମତଦାନ ହାର 78.25 ହେଇଛି ଏବଂ କାଲି ରାତି ଭୋର ପର୍ଯ୍ୟନ୍ତ ସବୁ ପୋଲ୍ ଇଭିଏମ୍ ସବୁ ଆସିଲା ଏବଂ ସବୁ ପାର୍ଟି ଆସି ସାରିଲା ପରେ ଆମେ ତାକୁ ବିଧିବଦ୍ଧ ଭାବରେ ନେଇକି ଆରଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି ସେଥିରେ ଲଜ୍ କଲୁ ଏବଂ ସେ ସବୁ ଲଜ୍ କରିସାରିଲା ପରେ 348 ଗୋଟି ବୁଥର ନିର୍ଦ୍ଧାରିତ ଯେଉଁ ସ୍ଥାନ, ସେଇ ସ୍ଥାନରେ ବୁଥ୍ ୱାଇଜ୍ ଆମେ ତାକୁ ସଜେଇକି ରଖିଛୁ, କାରଣ କାଉଣ୍ଟିଂ ପାଇଁ ସେଇ ବୁଥ୍ ୱାଇଜ୍ ଆସିବ ସିରିଏଲ ଅନୁସାରେ। ସେସବୁ ଆସିଲା ପରେ ଏବଂ ଆମେ ହାରାହାରି ଭୋର 3:30ରୁ 4ଟା ଭିତରେ ଜେନେରାଲ ଅବଜର୍ଭର ବି ଆସିଲେ। ସେସବୁ ଲଜ୍ କରିସାରିଲା ପରେ ଆମେ ଷ୍ଟ୍ରଙ୍ଗ ରୁମ୍ର ଚାବି ପକେଇଲୁ। ଜେନେରାଲ ଅବଜର୍ଭର, ରିଟର୍ଣ୍ଣିଂ ଅଫିସର ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କର ଇଲେକ୍ସନ ଏଜେଣ୍ଟଙ୍କ ଉପସ୍ଥିତିରେ ତାକୁ ବିଧିବଦ୍ଧ ଭାବରେ ସିଲ୍ କରାହେଲା। ସିଲ୍ କରି ମଧ୍ୟ ତାଙ୍କର ସ୍ୱାକ୍ଷର ସେଥିରେ ଲିପିବଦ୍ଧ କରାହେଲା। ତାପରେ ତାକୁ ବିଧିବଦ୍ଧ ଭାବରେ ପୁଣି ଭିଡ଼ିଓଗ୍ରାଫି କରାଯାଇକି ତାର ସବୁ ଆମେ ରଖିଲୁ। ତା ବ୍ୟତୀତ ଆମର 16 ଗୋଟି ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ବି ତାର ପ୍ରତିଫଳନ ରହିଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି, ସେଠି କୌଣସି ଲୋକ ପ୍ରବେଶ କରିପାରିବନି ଅନଧିକାର ଭାବରେ, ଯଦି ସେମାନଙ୍କର ରିଟର୍ଣ୍ଣିଂ ଅଫିସର ଦ୍ୱାରା କୌଣସି ସ୍ୱୀକୃତି ଅନୁମୋଦନ ପ୍ରାପ୍ତ ପତ୍ର ନଥିବ ବା ଅନୁମତି ପତ୍ର ନଥିବ, ସେ ବିଧିବଦ୍ଧ ଭାବରେ ଭିତରକୁ ଆସିପାରିବେନି।
ଅନ୍ୟପଟେ ଦେଖିବା ଯେଉଁ କାଉଣ୍ଟିଂ ପାଇଁ, ଏ ତ ଇଭିଏମ୍ ରହିଗଲା, କାଉଣ୍ଟିଂ ପାଇଁ କ'ଣ ପ୍ରସ୍ତୁତି ହେଇଛି? ପୋଷ୍ଟାଲ ବ୍ୟାଲେଟକୁ କିଭଳି ଅଣା, ପୋଷ୍ଟାଲ ବ୍ୟାଲେଟ ଏବେ କୋଉଠି ଅଛି ଏବଂ କାଉଣ୍ଟିଂ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କାଉଣ୍ଟିଂ ପାଇଁ ଆମର ଭୋଟ ଗଣତି ପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଆମର ତିନି ଗୋଟି ରୁମ୍ରେ ଭୋଟ ଗଣତି ହେବ। 5 ଏବଂ 6 ଯେଉଁ ହଲ୍ ଅଛି, ସେଥିରେ ଇଭିଏମ୍ ବା କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟିଂ କରାଯିବ ଏବଂ 7 ନମ୍ବର ଯେଉଁ ହଲ୍ ଅଛି, ସେଥିରେ ପୋଷ୍ଟାଲ ବାଲଟ ଆଉ ଇଟିପିବିଏସ୍, ଆପଣମାନେ ଜାଣିଥିବେ ଯେଉଁ 321 ସର୍ଭିସ ଭୋଟର ଅଛନ୍ତି, ତାଙ୍କ ପାଇଁ ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ଯେଉଁ ETPBS, electronic transmitted postal ballot ଆସିଛି ଏବଂ ଆମେ ତାଙ୍କୁ ଅନୁମୋଦନ କରିଥିବୁ ଯେ ଅନୁମତି ପତ୍ର ଦେଇଥିବୁ ଆସିବା ପାଇଁ। ଯଦି ସେମାନେ ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଇନପାରେ, ତାହେଲେ ଆମେ ତାଙ୍କୁ ପ୍ରବେଶ କରେଇବୁ ନାହିଁ। ଏବଂ ସେମାନଙ୍କର ପାଇଁ ଯେଉଁ କୋଭିଡ ପାଣ୍ଡେମିକ୍ କୋଭିଡ ଆମେ ଟ୍ୟାକଲ କରିବା ପାଇଁ ତାଙ୍କ ପାଇଁ ବି ଯେଉଁ ବସିବାର ବ୍ୟବସ୍ଥା କରାଯାଇଛି, ସେଥିରେ ଆମେ କୋଭିଡ ପ୍ରୋଟୋକଲ ମେଣ୍ଟେନ୍ କରିକି ଯେଉଁ ଡିଷ୍ଟାନ୍ସ 2 ମିଟର ରହିବା କଥା, ସେସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଅକ୍ଟୋବର 3 ତାରିଖ ଦିନ ଗଣତି କରାଯିବ ଏବଂ 8ଟାରୁ ଯେଉଁ ଗଣତି ଆରମ୍ଭ, ପ୍ରଥମେ ପୋଷ୍ଟାଲ ଭୋଟ କାଉଣ୍ଟିଂ କରାଯିବ। ଟ୍ରେଜେରୀରୁ ସିଧାସଳଖ ଏଇଠିକି ଆସିବ, ଏଇଠି ସେ କାଉଣ୍ଟିଂ କରାଯିବ। ଏଥିପାଇଁ 5, 6, 7 ତିନୋଟି ରୁମ୍ ରହିଛି। ହେଲେ ଗୋଟେ ରୁମ୍ରେ ପୋଷ୍ଟାଲ ଭୋଟିଂ କାଉଣ୍ଟ କରାଯିବ, ଆଉ ଦୁଇଟି ରୁମ୍ରେ ଇଭିଏମ୍ କାଉଣ୍ଟିଂ କରାଯିବ। ତେଣୁ ବିଶେଷ ଭାବରେ ଏହାକୁ ନେଇକି କୋଭିଡ କଟକଣା କିଭଳି ଅନୁପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଭୁବନେଶ୍ୱର ଧଉଳିରେ ପ୍ରେମିକାକୁ ଏସିଡ୍ ମାଡ଼ ଘଟଣା। ଅଭିଯୁକ୍ତ ପ୍ରେମିକ ପପୁନି ରାଉତ ଗୁଜରାଟରୁ ଗିରଫ ହୋଇଛି। ପପୁନିକୁ ଗୁଜରାଟରୁ ଧଉଳି ଥାନା ପୋଲିସ ଗିରଫ କରିଛି। ଅଗଷ୍ଟ 8 ତାରିଖରେ ଧଉଳିରେ ଏହି ଘଟଣା ଘଟିଥିଲା ଏବଂ ଯେତେବେଳେ ପାଗଳ ପ୍ରେମିକର ଜଘନ୍ୟ କାଣ୍ଡ, ସେ ଘଟଣାକୁ ନେଇକି ବେଶ ଚର୍ଚ୍ଚା ହୋଇଥିଲା ଏବଂ ପ୍ରେମ ନିବେଦନ କରି ବିଫଳ ହେବାରୁ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲା ଯୁବକ ଏବଂ ଅଭାବନୀୟ ଘଟଣା ଘଟିଥିଲା ଭୁବନେଶ୍ୱର ଧଉଳି ଥାନାରେ। ତ ଆରି ଭିତରେ ଯେଭଳି ଭାବରେ ଯୁବକ ଜଣକ ଫେରାର ହୋଇଯାଇଥିଲା ଏସିଡ୍ ଫିଙ୍ଗିକି ଏବଂ ପୋଲିସ ତାକୁ ଗିରଫ କରିଛି। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର ଏବଂ ଗୁଜରାଟରୁ ଧଉଳି ଥାନା ପୋଲିସ ଗିରଫ କରିଛି। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।